ପନିସମେଣ୍ଟଟା ସମସ୍ତଙ୍କ ପାଇଁ ସମାନ ହେଉ। ଯଦି ସାଧାରଣ ଲୋକଟେ ଭୁଲ କରିବ, ସେଲ୍ ଭିତରକୁ ଯିବ, ତାହେଲେ ପୋଲିସ ବିଭାଗରେ କେହି ଭୁଲ କଲେ ବି ସେ ସେଲ୍ ଭିତରକୁ ଯିବ, ଜେଲ୍ ଭିତରକୁ। ଗଲେ ନବୀନ, ଆସିଲେ କ'ଣ ମୋହନ। ତ ଏବେ ଶିକ୍ଷା ବିଭାଗରେ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସମସ୍ତଙ୍କୁ କଲେ କ'ଣ, ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାନେ 1800 ନା 1400 1680 ଭୁଲ, ସେ ଭୁଲ ବା ଭୁଲ ମଧ୍ୟ ତଦନ୍ତ ଚାଲିବ। ତଦନ୍ତ ରିପୋର୍ଟ। ଆଉ ଏଠି ଗାଈ ଘିଅରେ ଯେଉଁ ନା ଇଏ କ'ଣ ଡାଲଡା ଘିଅ ଶ୍ରୀମନ୍ଦିର ପଶିଛି, ସିଏ ମଧ୍ୟ ତଦନ୍ତ ଚାଲିବ। ସେଇଭଳି ସୌମ୍ୟ କେସ୍ ମଧ୍ୟ ତଦନ୍ତ ଚାଲିବ। ଏମିତି ତା ମା ତାର କାନ୍ଦୁଥିବ, ତା ମାଆକୁ ନ୍ୟାୟ ମିଳିବନି। ବର୍ଷ ବର୍ଷ ଧରେ ତା ଆଖିର ଲୁହ ମଧ୍ୟ ମାଆର ଶୁଖିଯିବ, ମାତ୍ର ସୌମ୍ୟକୁ ନ୍ୟାୟ ମିଳିପାରିବ ନାହିଁ। ସୌମ୍ୟ କେସ୍ରେ ଆମେ ଦେଖୁଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କମ୍ ସେ କମ୍ ଗଣମାଧ୍ୟମରେ ଯେଉଁ ଭିଡ଼ିଓର, ଯେଉଁ ମୋବାଇଲ ଭିଡ଼ିଓ ସବୁ ସାମ୍ନାକୁ ଆଇଥିଲା, ସେ ଭିଡ଼ିଓର ଅନେକ ଆକ୍ୟୁ ଆମେ ଦେଖୁଥିଲେ ଯେଉଁମାନେ ବାଡ଼ଉଥିଲେ। ବାଡ଼େଇବ ଯଦି କାହାକୁ କିଏ ଚଟ ଚାପଡ଼େ ପକାଏ, ଗୋଟେ ଭୁଲ, ଯେତେ ବଡ଼ ସେ ଭୁଲ କରିଲେ ବି ତୁମେ ତାକୁ ବାଡ଼େଇକି ମାରିଦେଇ ପାରିବ? ମାରିବାର ଅଧିକାର କ'ଣ ଆମ ସମ୍ବିଧାନ ଆମକୁ ଦେଇଛି କାହାକୁ ବାଡ଼େଇକି ମାରିଦେବା? ତେଣୁ ତୁମେ ବାଡ଼େଇକି ମାରିଦେଲ। ଏଠି ଗୋଟେ ପୋଲିସ ଆଗରେ ପୋଲିସ ହତ୍ୟା କରାହେଲା। ଆଠାରୁ ଲଜ୍ଜାକର କଥା ଓଡ଼ିଶାରେ ଆଉ କିଛି ଅଛି କି? ଆଉ ଆମେ ପୁଣି ଏଠି ପୋଲିସ ଆମେ ଦେଖୁଛନ୍ତି, ପୋଲିସ ମାନେ ବହୁତ କଥା। ପୋଲିସ ତ ହାଜତରେ ବାଡ଼େଇକି ମାରିଦେଲେଣି କାହାକୁ, କାହାକୁ ଧମକେଇଲେଣି। ଏଇ ଚାମେଲି ଓଝାକୁ ନେଇଗଲେଣି, ଧମକେଇଲେଣି। ଚାମେଲି ତ ସିଧା ସିଧି ଭାବେ କହୁଛି, ପୋଲିସ ଯାଇଲେ ଯାହା କ୍ୟାରିୟର ବର୍ବାଦ କରିଦେବ। ତା ମାନେ ନୁହେଁ ଯେ ସେ ସବୁ ପୋଲିସ ସମାନ। ଅନେକ ପୋଲିସ ମଧ୍ୟ ଭଲ ପୋଲିସ ଆମ ରାଜ୍ୟରେ ଅଛନ୍ତି, ଯେଉଁମାନେ ଏଥିରୁ ବହୁତ ଉର୍ଦ୍ଧ୍ୱରେ।
ଆଜ୍ଞା, ଯୋଉ ସୌମ୍ୟ ଯୋଉ ଚାପରେ ରହୁଥିଲା, ସେ ଯୋଉ ଏଡିଜି ଯୋଉ ଦୟାଲ ଗଙ୍ଗର ଚାପରେ ରହୁଥିଲା, ଯୋଉ ମାନସିକତା ଫଳରେ ସେ ଯୋଉ ଆତ୍ମା ମାନେ ତାକୁ ମରାଗଲା, ଏ ଯୋଉ ସସ୍ପେଣ୍ଡ ହେଇଛି, ସେଟା କଣ ଦଣ୍ଡ?
ଦଣ୍ଡ କାହିଁକି? ତାଙ୍କ ପାଖରୁ ଟଙ୍କା ଆଦାୟ କରାଯାଉ, ଜୋରିମାନା। ଆମର ପାଇଁ ଗୋଟେ ନିୟମ ଅଲଗା ହେଇଯାଇଛି କ'ଣ ମୁଁ କି ଜାଣିପାରୁନି। ଆ ପାଇଁ କିଏ ଗୋଟେ ବି କମ୍ ସେ କମ୍ ସରକାର କନଫର୍ମ କରନ୍ତୁ, କିମ୍ବା ଆପଣଙ୍କର ଆମ ଓଡ଼ିଶାର ଜନସାଧାରଣ ଯଦି ଜାଣିଥିବେ, ଆପଣ ମତାମତ ଦେବେ ଯେ ସାଧାରଣ ଲୋକଟେ ଯଦି କୌଣସି ଧର କୌଣସି ଅଫିସରେ କାମ କରୁଥିବା ଲୋକଟି ସସ୍ପେଣ୍ଡ ହେଲା, ସେ ଘରେ ବସିବ। କିନ୍ତୁ ପୋଲିସ ବିଭାଗରେ ଯଦି ସିଏ ଲାଞ୍ଚ ନେଲା ବେଳେ ଧରାପଡ଼େ, ଯଦି କୌଣସି ଷଡ଼ଯନ୍ତ୍ରରେ ଧରାପଡ଼େ, ତାହେଲେ ସିଏ କ'ଣ ସିପି ଅଫିସ୍ ଯିବ, ସିପି ଅଫିସରେ ବସିକି ଦରମା ପାଇବ। ଇଏ ଯେଉଁ ନିୟମଟା କିଏ କରିଛି, କାହିଁକି କରିଛି? ତାର ସିପି ଅଫିସରେ ବସିଲେ କ'ଣ ତାର ଯେଉଁ ପାପ ମାର୍ଜନା ହେଇଯାଏ, ପାପ ମାର୍ଜନା ହେଇଯାଏ। ଏ ନିୟମ ବଦଳିବା ଦରକାର, ଏଭଳିଆ କାନୁନ ବଦଳିବା ଦରକାର। ମୋଦି ସରକାର ଏଡ଼େ ବଡ଼ ଆଇନ ଆଣୁଛନ୍ତି, ଏଭଳିଆ ଆଇନ ଆଣିପାରୁନାହାନ୍ତି। ଏ ଆଇନଟାକୁ ସଂଶୋଧନ କର, ପନିସମେଣ୍ଟଟା ସମସ୍ତଙ୍କ ପାଇଁ ସମାନ ହେଉ। ଯଦି ସାଧାରଣ ଲୋକଟେ ଭୁଲ କରିବ, ସେଲ୍ ଭିତରକୁ ଯିବ, ତାହେଲେ ପୋଲିସ ବିଭାଗରେ କେହି ଭୁଲ କଲେ ବି ସେ ସେଲ୍ ଭିତରକୁ ଯିବ, ଜେଲ୍ ଭିତରକୁ। ଏ ଆଇନଟା ଗୋଟେ ବ୍ୟବସ୍ଥା କର ସରକାର, କେନ୍ଦ୍ର ସରକାର, କାହିଁକିନା ଏଠି ତ ଆମର ଡବଲ ଇଞ୍ଜିନ୍ ଡବଲ ବିକାଶ ହେଉଛି ରାଜ୍ୟରେ। ତେଣୁ ଏ କଥାର ସୌମ୍ୟ ଘଟଣାରେ ଏଡିଜି ଯେଉଁ ତାଙ୍କୁ ସସ୍ପେଣ୍ଡ କରାହେଲା, ତାଙ୍କ ଉପରେ ମଧ୍ୟ ଜୋରିମାନା ଆଦାୟ କରାଯାଉ। କାରଣ ସେ 8 ଜଣ ଲୋକଙ୍କୁ, 8 ଜଣ କନେଷ୍ଟବଳ କିମ୍ବା ସେଇ ତାଙ୍କର ତଳିଆ କର୍ମଚାରୀ ରଖି କାମ କରୁଥିଲେ। କାହିଁକି କାମ କରୁଥିଲେ ତାର ଗୋଟେ କୈଫିୟତ ମାଗନ୍ତୁ ସରକାର। ଇଏ
ସୌମ୍ୟଙ୍କ ମା ଚାହୁଁଛନ୍ତି ଯେ ଆଙ୍କୁ ଏଇଟା ଯଦି ସସ୍ପେଣ୍ଡ ଗୋଟେ ସଫିସିଏଣ୍ଟ ଦଣ୍ଡ ପନିଶମେଣ୍ଟ ନୁହେଁ, କିନ୍ତୁ ମାଜିଷ୍ଟ୍ରେଟ ଆଗରେ ହ୍ୟାଙ୍ଗ ଟୁ ଡେଥ୍ ଲାଗି ପେନ୍ ଭାଙ୍ଗନ୍ତୁ, ସେଇଭଳିଆ ଦଣ୍ଡ କିଛି।
ହଁ, ଠିକ୍ କଥା ଯେ ସଫିସିଏଣ୍ଟ ଦଣ୍ଡ ଇଏ ନୁହଁ। ଇଏ କ'ଣ? ଇଏ ଗୋଟେ ଧର୍ମକୁ ଆଖିଟାରେ ନା ଆଉ କ'ଣ? ହଁ, ଆମେ ତମେ ଏମିତି ଗୋଟେ ଲୋକ ମରିଗଲା, ତମେ ସସ୍ପେଣ୍ଡ ହେଇଗଲ, ଏଥିରେ କ'ଣ ଅଛି? ତାର ଆତ୍ମାକୁ କ'ଣ ଶାନ୍ତି ମିଳିଲା? ତମେ କି ପନିସମେଣ୍ଟ ପାଇଲ? ତମର କ'ଣ ଦରମା ବନ୍ଦ ହେଇଯିବ ନା କ'ଣ ହେଇଯିବ? ସସ୍ପେଣ୍ଡ ହେବା କଥା ତ ଆଙ୍କୁ ଗୋଟେ ପନିସମେଣ୍ଟ, ଗୋଟେ ଆଖି ଦୃଶିଆ ପନିସମେଣ୍ଟ ହେବା ଦରକାର। ଯେଉଁଭଳି ସାଧାରଣ ଲୋକଟେ ଭୁଲ କଲେ ଯେମିତି ତା ପାଇଁ ଦଣ୍ଡ, ଗୋଟେ ପୋଲିସ ପାଇଁ ମଧ୍ୟ ଗୋଟେ ସାଧାରଣ ଆଖି ଦୃଷ୍ଟିଆ ଦଣ୍ଡ ଦିଆହେଲେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଜନଚେତନା ଜାଗ୍ରତ ହେବ ଯେ ସବୁ ଆଇନଟା ସମସ୍ତଙ୍କ ପାଇଁ ସମାନ। ଯେମିତି ଗୋଟେ ସାଧାରଣ ଲୋକ ହତ୍ୟା ହେଲେ ଯେମିତି, ଗୋଟେ ପୋଲିସ ବିଭାଗରେ ମଧ୍ୟ ସେମିତି। ଯିଏ ଏ ସରକାରର ସମ୍ଭବ ନୁହଁ। ତ ଆମର ତ ସାର୍ କହୁଥିଲେ, ଗଲେ ନବୀନ ଆସିଲେ କ'ଣ ମୋହନ, କି ପରିବର୍ତ୍ତନ ଆପଣମାନେ କହିବେ ଆଉ କ'ଣ? ମୁଁ ଆଉ କ'ଣ କହିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।